ସ୍ୱେଚ୍ଛାସେବୀମାନଙ୍କର ନିଆରା ପ୍ରୟାସ, ଗ୍ରାମକୁ କରିଛନ୍ତି ସମ୍ପୂର୍ଣ୍ଣ ବିଶୋଧନ। ଗୁରୁବାର ରାତିରେ ମଇତାପୁର ପଞ୍ଚାୟତର ରାମବିନ୍ଧା କମାରପାଟଣା 13 ନମ୍ବର ୱାର୍ଡର କୈଳାସ ଓଝା କୋଭିଡରେ ଆକ୍ରାନ୍ତ ହୋଇ ଭଦ୍ରକ କୋଭିଡ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ସକାଳେ ସରପଞ୍ଚ ମାୟାନିଧି, ଯୁବନେତା ଜୟନ୍ତ ନାୟକ ଓ କିଛି ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା କୈଳାସଙ୍କର ଘର ସମେତ ପୁରା ଗାଁକୁ ବିଶୋଧନ କରିଥିବାର ଦେଖାଯାଇଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏହି ଯୁବକମାନେ।
ଆପଣଙ୍କ ନାଁଟା କୁହନ୍ତୁ।
ନା ଜୟନ୍ତ ପ୍ରସାଦ ନାୟକ, ସମାଜସେବୀ, ମଇତାପୁର ପଞ୍ଚାୟତ।
ଆପଣ ଏଠି ଆଜି ସାନିଟାଇଜର ହେଉଛି, ଏ କାହା ଉଦ୍ଦେଶ୍ୟରେ ଓ କେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଓ କାହିଁକି କରୁଛନ୍ତି?
ଗତ ଗୁରୁବାର ରାମବିନ୍ଧା ମଇତାପୁର ପଞ୍ଚାୟତ ରାମବିନ୍ଧା ରାଜସ୍ୱ ଗ୍ରାମ କୁମାରପଟଣା ଗ୍ରାମରେ କୈଳାସ ଓଝା ନାମକ ବ୍ୟକ୍ତି ଜଣେ କୋଭିଡ଼ ପଜିଟିଭରେ ମୃତ୍ୟୁବରଣ କରିଥିଲେ। ଯେହେତୁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାମିଲି ଏବଂ ସେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ ବୋଲି ଆମେ ଅନୁମାନ କରି ଆଜି ସକାଳେ ମୋର ସାଥୀ ନାୟବ ସରପଞ୍ଚ ମାୟାନିଧି ଦାସ ଓ ଏଇ ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ ଆମେ ତାଙ୍କ ଘର ସହିତ ପୁରା ଗ୍ରାମଟିକୁ ଆମେ ସାନିଟାଇଜର କଲୁ। ଏଥିରେ ଗ୍ରାମବାସୀମାନେ ମୋତେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।